ଗଜପତି ଜିଲ୍ଲା ଗୋଷାଣୀ ବ୍ଲକ ଅନ୍ତର୍ଗତ ରାମ୍ପା ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ସୋମେଶ ପରିଛାଙ୍କ ଅଚାନକ କାର୍ଯ୍ୟସ୍ଥଳୀରେ ମୃତ୍ୟୁକୁ ନେଇ ଅଞ୍ଚଳବାସୀ ଏବଂ ଗୋଷାଣୀ ବ୍ଲକ ସରକାରୀ କର୍ମଚାରୀମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି। ଗୋଷାଣୀ ବ୍ଲକ ରାମ୍ପା ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନିଜ ଘର ନୂଆଗଡ଼ ବ୍ଲକ ସମ୍ବଲପୁର ପଞ୍ଚାୟତ ଅନ୍ତର୍ଗତ ଏନ୍ ଝାଲର ସିଂ ଗ୍ରାମ। ସେ ସରକାରୀ ରୋଜଗାର କାର୍ଯ୍ୟରୁ ପ୍ରମୋସନ ହୋଇ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ ନିଯୁକ୍ତି ପାଇ ଦେଢ଼ ବର୍ଷ ପୂର୍ବେ ମୋହନା ବ୍ଲକରେ କାର୍ଯ୍ୟ କରି ଆସୁଥିଲେ। ମୃତ ସୋମେଶ ପରିଛା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଜଣେ ଶିକ୍ଷିତ ବ୍ୟକ୍ତି ଭାବେ ଖୁବ୍ ପରିଚିତ ଥିଲେ। ତେଣୁ ତାଙ୍କର ମୃତ୍ୟୁକୁ ଅଞ୍ଚଳବାସୀ ଗଭୀର ଶୋକ ପ୍ରକାଶ କରିଛନ୍ତି। ଗଜପତିରୁ ସନ୍ତୋଷ ପାଲଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।